9ଟାରୁ ଯେ ଆମେ କଥାବାର୍ତ୍ତା ହେଲୁ 4ଟା ପର୍ଯ୍ୟନ୍ତ। ଆଉ ତାପରେ ଲଗେଇଲି ଯେ ସୁଇଚ୍ ଅଫ୍ ହେଇଗଲା। ମୁଁ ହାଲୋ ହାଲୋ ହେଲି, ମୁଁ କାନ୍ଦିଲି ଯେମିତି ଝିଅ ଝିଅ କହିଲି, ଏଠୁ କାଟିଦେଲା ମୋ ଝିଅ। ମୋ ଝିଅ ତ ସେ ନୁହଁ, ମୋର କାନ୍ଦଣା ସହିପାରିବନି। ସେ ଦେବାଶିଷ ସିଏ ତକ ମୋବାଇଲ ରଖିକି ସବୁ କଥା କରୁଛି ମୋ ଝିଅର।
ହତ୍ୟା କରିବା ପରେ ଅଭିଯୁକ୍ତ ଆସିଥିଲା ନିରୁପମାଙ୍କ ଘରକୁ। ଘର ସାମ୍ନାକୁ ଆସିବା ପରେ ତାଙ୍କର ଯେଉଁ ସହଯୋଗୀ ରହିଛନ୍ତି, ସେ ସହଯୋଗୀଙ୍କ ସହିତ ଆସି ଏଠି ଗୋଟିଏ ବାହାନା କରିଥିଲା। କ'ଣ ବାହାନା କରିଥିଲା? ଯେ ଝିଅ ଦୁବାଇ ପଳାଇଛି ଏବଂ ସେ ତା ପ୍ରେମିକ ସହିତ ଫେରାର ହୋଇଯାଇଛି, ଯଦି ଆପଣ ଥାନାରେ ଅଭିଯୋଗ କରିବେ ତାହେଲେ ଝିଅ ଆତ୍ମହତ୍ୟା କରିଦେବ, ଜୀବନ ହାରିଦେବ ବୋଲି ଧମକ ଦେଉଛି। ଏଭଳି ଏକ ସଙ୍ଗୀନ ତଥ୍ୟ ଆସିଛି ଯେତେବେଳେ ନିରୁପମାଙ୍କ ମୃତଦେହ ଜବତ କରାଯାଇଛି ଏବଂ ମୃତଦେହକୁ ପରିବାର ଲୋକ ଚିହ୍ନଟ କରିଛନ୍ତି। ଅଭିଯୁକ୍ତ ଦେବାଶିଷ ବିଷୋୟୀ ଆରେଷ୍ଟ ହୋଇଛି, କିନ୍ତୁ ଆଉ ଜଣେ ଅଭିଯୁକ୍ତ ତାଙ୍କ ପରିବାରଙ୍କ କହିବା କଥା ଏଥିରେ ଆଉ ଜଣେ ମଧ୍ୟ ଅଛି, ତାଙ୍କର ଯେଉଁ ସାଙ୍ଗ ଯିଏ ରହିଛି ସିଏ ମଧ୍ୟ ଅଛି। ତାଙ୍କର ମା ଅଛନ୍ତି, ନିରୁପମାଙ୍କ ମା। ମା, ଆପଣଙ୍କଠୁ କହିବି, ଯେତେବେଳେ 24 ତାରିଖ ଦିନ ଆପଣ ଝିଅ ସହିତ କେତେବେଳେ କଥା?
ମୁଁ 9ଟା ବେଳକୁ କଥା ହେଇଥିଲି ମୋ ଝିଅକୁ ସାଙ୍ଗରେ। 9ଟାରୁ 4ଟା ଭିତରେ କଥା ହେଲି। ଝିଅ କହିଲା ମୁଁ ଯାଉଛି ବୋଉ ଘରକୁ ଆଜି, କାଲି ଶନିବାର ସାର୍ଟିଫିକେଟ୍ ଆଣିବି, ରବିବାର ରହିକି ସୋମବାର ମୁଁ ଫେରିବି, ଆଉ ମୁଁ ମୋବାଇଲଟାକୁ ସଜ କରିବି। ମୁଁ ତାକୁ କହିଲି ହଉ, କ'ଣ ଖାଇଛୁ? ନା ମୁଁ ଖାଇଛି ଖାଲି ମ୍ୟାଗି କରିକି ଖାଇଛି ତରବରରେ। ମୁଁ କହିଲି ରୁଟି 2 ପଟ କରିଦେଲୁନି, କାଲିଠୁ ଖାଇକି ଆସିଥାନ୍ତୁ, ଭୋକ କରିବ। ନା ଭୋକ କଲେ ମୁଁ ଖାଇବି ହୋଟେଲରେ। ସେଠୁ ଗଲା ସଜ କରିଦେଇକି ହୋଟେଲରେ ଖାଇଲା। କହିଲା ବୋଉ, ମୁଁ କହିଲି କ'ଣ ଖାଇଲୁ? ନା ମୁଁ ମାଛ ଭାତ ଖାଇଛି। ହଉ, ନା ବସରେ ମୁଁ ଯାଉଛି ବସିବାକୁ। ବସରେ ଗଲା, ବସିଲା। ବସିବା ପରେ କହିଲା କି ବୋଉ ମୁଁ ବସରେ ବସିଲେଣି। ଆଉ ମୁଁ କହିଲି ତୁ କେଉଁଠି ପାଇଛୁ? ନା ମୁଁ ଖୋର୍ଦ୍ଧାରେ ପାଇଛି, ମୁଁ 6ଟା ବେଳକୁ ପହଞ୍ଚିବି। 9ଟାରୁ ଯେ ଆମେ କଥାବାର୍ତ୍ତା ହେଲୁ 4ଟା ପର୍ଯ୍ୟନ୍ତ। ଆଉ ତାପରେ ଲଗେଇଲି ଯେ ସୁଇଚ୍ ଅଫ୍ ହେଇଗଲା। ମୋ ଝିଅ କ'ଣ ସୁଇଚ୍ ଅଫ୍ ହେଇଗଲା, ସୁଇଚ୍ ଅଫ୍ ହେଇଗଲା ବୋଲି ଆଉ ମୁଁ କାନ୍ଦି ବୋବେଇଲି। ମୁଁ ଖାଇଲିନି ପିଇଲିନି। 10ଟା ରାତିକି ଫୋନ୍ କଲି। ମୋ ଝିଅ ସଦାବେଳେ 10ଟା ରାତିକି ଫୋନ୍ କରିବ, କଥା ଭଲ ମନ୍ଦ ଆମେ ହବୁ ପଦେ। ମୁଁ କହିଲି ତୁ ଶୋଇବୁ ମୁଁ ଶୋଇବି, ପଦେ କଥା ହେବି। ଆଉ କିଛି ହେଲାନି, ସେ ରିସିଭ୍ କଲାନି ଫୋନ୍। ହଁ ରିସିଭ୍ କଲା। ଆଉ ମୁଁ ହାଲୋ ହାଲୋ ହେଲି, ମୁଁ କାନ୍ଦିଲି ଯେମିତି ଝିଅ ଝିଅ କହିଲି, ଏଠୁ କାଟିଦେଲା ମୋ ଝିଅ। ମୋ ଝିଅ ତ ସେ ନୁହଁ, ମୋର କାନ୍ଦଣା ସହିପାରିବନି। ସେ ଦେବାଶିଷ ସିଏ ତକ ମୋବାଇଲ ରଖିକି ସବୁ କଥା କରୁଛି ମୋ ଝିଅର।
25 ତାରିଖ ଦିନ କ'ଣ ଦେବାଶିଷ ଆସିଥିଲା ଏଠିକି?
25 ତାରିଖ ଦିନ ଆସିଲା। କାହ୍ନାକୁ ମୁଁ କହିଲି କାହ୍ନା ମୋ ଝିଅ ତ ଆସିବ ବୋଲି କହୁଥିଲା, ତୁ କାହିଁକି ମନା କଲୁ, ଆଜି ଆସେ ନା ତୁ କାଲି ଆସିବୁ। ଆଉ ମୋ ଝିଅ କାହିଁ ଆଜି ଆସିଲାନି? ଆଉ ନା ହଁ, ମୁଁ କହିଲି ହଉ ତୁ ଆସେ ଆସେ ଏଠିକି ଆସେ ଆମ ଘରଠିକି। ମୋ ଘରଠିକି ଆସିଲା, ସେ ବାରିପଟେ ବୁଲିକି ଗଛ ଠିକି ତାଙ୍କର ଗଲା। ମୁଁ କହିଲି କାହିଁ ମାଉସୀ ଆସିଲାନି, କ'ଣ ହେଲା? ନା ଦୁବାଇ ପଳେଇଲା, ଆଉ ସିଏ ରେଫାର ତ ଦବୁନି ଥାନାରେ, ତା ନାଁରେ କେସ୍ କରିବୁନି, କରିଦବ ମାଉସୀ କହିଛି। ମୁଁ କହିଲି କ'ଣ ହେଲା, ମୋ ଝିଅ ଯିବ ଭାରି? ନା ମୋ ଝିଅ ଯିବନି, ମୁଁ ତାର ଜୀବନ, ବୋପା ବି ଜୀବନ, ସିଏ ଯିବନି, ତୁ ମିଛ କହୁଛୁ। ନା ସେ ପରା ପଳେଇଲା। ହଁ ହଉ, କୁଆଡ଼େ ଯାଇଛି, କାହା ସାଙ୍ଗେ ଭଲ ପାଇକି ଯାଇଛି, ହଉ ତୁ ତା କାହାକୁ ତୁ ଜଣାନି କହନି, ତାପରେ ଆମେ ଦେଖିବା। ନା ସମସ୍ତେ ତ ଆଜି ଜାଣିନାହାନ୍ତି କାଲି ଜାଣିବେ। ମାନେ ପଞ୍ଚାୟତ ସାରା ଚହଳ କରିଦେଲା ରଣଜିତ କାହ୍ନା।
କାହ୍ନା କହିଦେଲା, କ'ଣ କହିଲା ସବୁ ପଞ୍ଚାୟତ ସାରା?
କାହ୍ନା ରଣଜିତ କହିଲା ସବୁ, କହିଲା ମଝିଆ ଖଣ୍ଡରେ ଆଉ ମିତା ପଳେଇଲା ନେଇକିରି, ମିତାକୁ ନେଇକି ପଳେଇଲା, ନିରୁପମାକୁ ନେଇକି ପଳେଇଲା।
ନିରୁପମା ପଳେଇଛନ୍ତି।
ମୁଁ କହିଲି ତାହେଲେ ଚାଲେ ଯିବା, ଆଉ ତାଙ୍କ ଘରକୁ ଯିବା।
ସେଦିନ ଯୋଉ 25 ତାରିଖ ଦିନ ଏଠି ରଞ୍ଜିତ ଯୋଉ କାହ୍ନା କହୁଛନ୍ତି, ସେ ଏକୁଟିଆ ଆସିଥିଲା ନା ଆଉ କିଏ ଆସିଥିଲା?
ହଁ, କାହ୍ନା ଆଣିଥିଲା ସେଇ ଦେବାଶିଷ କି।
ଆପଣ ଦେବାଶିଷକୁ ଚିହ୍ନିଥିଲେ?
ମୁଁ ଆଦୌ ଚିହ୍ନି ନଥିଲି। ମତେ କହିଲା କି ଆଈ ସିଏ ତ ପଳେଇଲା, ଆସିଥିଲା ଯେ ସେ ଟୋକା ନେଇଛି। ମୁଁ କହିଲି ମତେ କହିଲୁନି ଏଇଠି ତୁ ଯିବା।
ମାନେ ଯୋଉଦିନ 25 ତାରିଖ ଦିନ ସେ ନେଇକି ଆସିଥିଲେ, ଆପଣ ଜାଣିନାହାନ୍ତି ଦେବାଶିଷ ଆପଣଙ୍କ ଭଉଣୀ ନେଇଯାଇଥିଲା, ଝିଅକୁ ନେଇଯାଇଥିଲା?
ନା ନା ନାଇଁ ନାଇଁ,
କୋଉ ଦିନ କହିଲା ତାହେଲେ କାହ୍ନା ଆପଣଙ୍କୁ?
ମତେ 25 ତାରିଖ ଦିନ କହିଲା ଉପରଓଳି ସନ୍ଧ୍ୟା ବେଳକୁ ଫୋନ କଲି ଯେମିତି, କହିଲା ସେଇ ଦେବାଶିଷ ମୋ ସାଙ୍ଗରେ ଯିଏ ଯାଇଥିଲା ନେଇଥିଲା, ଆଉ ସିଏ କହିଲା ତାଙ୍କ ଘରେ ସେ କ'ଣ କଥା ହଉଛନ୍ତି, କାନ୍ଦୁଛନ୍ତି କି ହଉଛନ୍ତି, କ'ଣ କଥାବାର୍ତ୍ତା ହଉଛନ୍ତି, ଚା ଯିବା ଦେଖିକି ଆସିବା, ସିଏ ମୋ ସାଙ୍ଗରେ ଆସିଛି। ମୁଁ କହିଲି ତାହେଲେ ହଉ ଚାଲ ଯିବା, ତାକୁ ଘରେ ଦେଖିବା, ମୋ ଝିଅ ଯଦି ଥବ ମୁଁ ଦେଖିକି ମୋ ଝିଅକୁ ମୁଁ ପଳେଇ ଆସିବି। ଯାଉ ମୋ ଝିଅ ଯଦି ଯାଇଛି, ମୋ ଝିଅ ମୋତେ ନେଇକିରି ଗଲା, ମୋ ସ୍ୱାମୀକି ନେଲା, ମୋ ପୁଅକୁ ନେଲା, ତାଙ୍କ ଘରେ ଦେଖିଲୁନି କେହି ନାହାନ୍ତି।
ଦେବାଶିଷ ସେତେବେଳେ ଦେଖା ଆପଣ ଯେତେବେଳେ ରଣପୁର ଥାନାରେ ଅଭିଯୋଗ କଲେ, ଭରତପୁର ଥାନା ଅଭିଯୋଗ, ଦେବାଶିଷ ଆସିଥିଲା ସେଠି?
ନା। ଦେବାଶିଷ ଆସିଥିଲା, କୈଳାସ ବିଷୋୟୀ ଆସିଥିଲା, ସରପଞ୍ଚ ଆସିଥିଲା, ତା ବାପା ମାଷ୍ଟର ହେଇଛି, ସେ ଆମର ଓକିଲ ସାଙ୍ଗରେ ଆହୁରି ଖାଲି ପରା ଜୋର ଜବରଦସ୍ତିରେ ଧମକ ଦେଲା। କହିଲା ମୋ ପୁଅ ଖାଲି 10 10 କରିକି ତମ ଝିଅ ଆକାଉଣ୍ଟରୁ ସବୁ ମୋ ପୁଅ ନେଇଗଲା। ମୁଁ କହିଲି ଦେଖ ଆଜ୍ଞା, ଯଦି ମୋ ଝିଅ ଆକାଉଣ୍ଟରୁ ନଉ, ଆଜିକାଲି ଭଲ ପାଇବା ଯୁଗ ହେଲାଣି, ମୋର ଟଙ୍କା ଯାଉ, ଝିଅକୁ ନେଇଛି ମଙ୍ଗି ଯାଉ, ମୁଁ ତମ ଝିଅ ପୁଅ ସହିତ ମୋ ଝିଅକୁ ମୁଁ ବିବାହ ଦେବି। ମୁଁ କହିଲି, କହିଲା କି ମୋ ପୁଅ ତ ନେଇନି, ତମେ କେମିତି କହୁଛ, ମୁଁ କେମିତି ମଙ୍ଗିବି, ବିବାହ ଦେବି। ସେଇ ତାଙ୍କ ବାପା କୈଳାସ ବିଷୋୟୀ ଟିଚର ଅଛନ୍ତି ସିଏ, ସେ ଟିଚର ହେଇକି ଏମିତିଆ ପୁଅର କ'ଣ ଜାଣିଲେ ଭଲ ମନ୍ଦ, ସେ କିଛି ଜାଣିଲେନି।
ତାଙ୍କ ବାପା କହିଲେ,
ପୁଅକୁ କ'ଣ ଶିକ୍ଷା ନା, ପୁଅ ଚୋର ବି ମୁହଁ ପୋତିକି ବସିଛି କିଛି କଥା।
ପୁଅ ଜମା ରାଜି ହଉନଥିଲା।
ମୁଁ କହିଲି ତାହେଲେ ସିଏ ଯଦି ଟିଚର ହେଇକି ଏମିତି ପୁଅକୁ ସାହସ ଦେଇଛି, ତାକୁ ସସ୍ପେଣ୍ଡ କରାଯିବ, ସସ୍ପେଣ୍ଡ କରାଯିବ, ତାକୁ ଟିଚରରେ ଚେୟାର ମିଳିବ ନାହିଁ।
ଆପଣ ଶୁଣୁଥିଲେ ନିରୁପମାଙ୍କ ମାଙ୍କର ପ୍ରତିକ୍ରିୟା, ଯେ ଆମେ କଥା ହେଉଥିଲୁ ଯେ କିଭଳି ଭାବରେ ଅଭିଯୁକ୍ତ ହତ୍ୟାକାଣ୍ଡ ଘଟାଇବା ପରେ ଯାହାକୁ ପୋଲିସ ଏବେ ଗିରଫ କରିଛି, ଦେବାଶିଷ ବିଷୋୟୀକୁ ତାକୁ ଗିରଫ କରିଛି, ସିଏ ନିରୁପମାଙ୍କୁ ହତ୍ୟା କରିବା ପରେ କିଭଳି ଭାବରେ ତାଙ୍କ ଘରକୁ ଆସିଥିଲା। ଏଠି ଗୋଟେ ନୂଆ ରୂପ ଦିଆଯାଉଥିଲା। ଝିଅ ଅନ୍ୟ ଜଣେ ଯୁବକଙ୍କ ସହିତ ଦୁବାଇ ପଳାଇଛି ଏବଂ ସେ ଚାହୁଁନି ପରିବାର ଲୋକଙ୍କ ସହିତ ଆଲୋଚନା କରିବା ପାଇଁ, ଏବଂ ଯଦି ଆପଣ ଥାନାରେ କେସ୍ କରନ୍ତି ତେବେ ସେ ଜୀବନ ହାରିଦେବେ ବୋଲି ଧମକ ଦେଉଛନ୍ତି। ଏଇଭଳି ଭାବରେ କାହ୍ନା ରଞ୍ଜିତ ଯିଏ ଏ ପାଖ ଏରିଆରେ ସେ ରୁହେ, ସିଏ ଏବଂ ଦେବାଶିଷ ବିଷୋୟୀ ଏକା ସାଙ୍ଗରେ ତାଙ୍କ ଘରକୁ ଆସିଥିଲେ 25 ତାରିଖ ଦିନ ସକାଳୁ, ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ନିରୁପମାଙ୍କ ମା ଦେବାଶିଷକୁ କିଏ ସିଏ ତା ରଞ୍ଜିତକୁ ପଚରା ଉଚରା କରିଥିଲେ, ରଞ୍ଜିତ ସିଧାସଳଖ କହିଥିଲା ଯେ ଦେବାଶିଷ ବିଷୋୟୀ ଯିଏ ସକାଳେ ଆସିଥିଲା ସେଇ ତମ ଝିଅକୁ ନେଇଯାଇଛି ଏବଂ ଦେବାଶିଷ ସିଏ ଆପଣଙ୍କ ଝିଅକୁ ଭଲ ପାଉଥିଲା ଏବଂ ସେ ତାକୁ ନେଇଯାଇଛି, ଯାହାକୁ ନେଇ ପରିବାର ଲୋକ ରଣପୁର ଥାନାରେ ଅଭିଯୋଗ କରିଥିଲେ। ରଣପୁର ଥାନାକୁ ଦେବାଶିଷଙ୍କ ପରିବାର ଲୋକ ଆସିଥିଲେ, ତାଙ୍କର ନିରୁପମାଙ୍କ ପରିବାର ଲୋକ ଯାଇଥିଲେ, କିନ୍ତୁ ସେଠି ଦେବାଶିଷ କୌଣସି ପ୍ରକାର ପୋଲିସ ଆଗରେ ମାନିନଥିଲେ। କିନ୍ତୁ ତାର 8 ମାସ ପରେ ଅର୍ଥାତ୍ ଗତକାଲି ଯେତେବେଳେ ଦେବାଶିଷ ପୋଲିସ ଆଗରେ ସବୁ ଟିକନିକ ତଥ୍ୟ କହିଲା, ଶେଷରେ ଯେଉଁ ତାପଙ୍ଗ ଲିଞ୍ଜିଗଡ଼ର ଯେଉଁ ପଥର ଖଣି ରହିଛି, ପଥର ଖଣି ଭିତରୁ ହାତରେ ଗୋଡ଼ରେ ବନ୍ଧା ହୋଇଥିବା ଯେଉଁ ଦଉଡ଼ି ସାହାଯ୍ୟରେ ବନ୍ଧା ହୋଇଥିବା ନିରୁପମାଙ୍କ ମୃତଦେହକୁ ଉଦ୍ଧାର କରାଗଲା ଏବଂ ଆଜି ଦେବାଶିଷ ବିଷୋୟୀକୁ ପୋଲିସ ଗିରଫ କରିଛି। ରଣପୁରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା।